ବଡ଼ଚଣା ଯାଜପୁରରୁ ଲଢ଼ୁଛନ୍ତି ବିଜେଡ଼ି ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ ନିଜର ପ୍ରଚାର ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ଏବଂ ନିଜର ପ୍ରଚାର ପାଇଁ ଖୁବ୍ ଜୋରରେ ପ୍ରଚାର କରୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବଡ଼ଚଣାରେ ନିଜର ଜି ଜାନ୍ ଲଗାଇ ଜିତିବାର ପ୍ରୟାସ କରୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସବୁଦିନ କ୍ୟାମ୍ପେନିଂ ଏବଂ ସବୁଦିନ ଷ୍ଟାର ପ୍ରଚାରକ ଭାବେ ରୋଡ଼ ଶୋ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ବଡ଼ଚଣାରେ ବର୍ଷା ପ୍ରିୟଦର୍ଶିନୀ ବିଜେଡ଼ି ପ୍ରାର୍ଥିନୀ ହୋଇଥିବା ସମୟରେ ଏବେ ବଡ଼ଚଣାରେ ବିଜେଡ଼ି ପ୍ରାର୍ଥିନୀକୁ ମାତ୍ ଦେବା ପାଇଁ ବିଜେପି ଖେଳିଛି ଏକ ପଲିଟିକ୍ସ। ହଁ, ଅନୁଭବକୁ ଷ୍ଟାର ପ୍ରଚାରକ କରିଥିବା ସମୟରେ ଏବେ ଅନୁଭବକୁ ହିଁ ଷ୍ଟାର ପ୍ରଚାରକ ଭାବରେ ସେଠାରେ ରୋଡ଼ ଶୋ କରିବାକୁ ଯାଉଛି ବିଜେପି ଏବଂ ଅନୁଭବ ବି ବଡ଼ଚଣାରେ ଷ୍ଟାର ପ୍ରଚାରକ ଭାବେ ରୋଡ଼ ଶୋ କରିବା ସହିତ ବର୍ଷାଙ୍କ ବିପକ୍ଷରେ କଥା କହିବାର ଦେଖିବାକୁ ମିଳିବ, ଯେଉଁଥିରେ ବର୍ଷା ସବୁ ବଡ଼ ବଡ଼ କଥା କହୁଛନ୍ତି, ତାକୁ କାଟି ଅନୁଭବ ତାଙ୍କର ଅସଲ ରୂପ ସାମ୍ନାକୁ ଆଣିବେ ବୋଲି କାଲି ଏକ ପ୍ରେସ୍ ମିଟ୍ରେ କହିଥିବା ମଧ୍ୟ ସୂଚନା ମିଳିଥିଲା। ତେବେ ପ୍ରେସ୍ ମିଟ୍ କରି କାଲି ଅନୁଭବ ପୁରାପୁରି ବର୍ଷାଙ୍କ ସହିତ ବିଜେଡ଼ିକୁ ଧୋଇ ଦେଇଥିଲେ। ତେବେ ଏବେ ବିଜେପିର ଷ୍ଟାର ପ୍ରଚାରକ ଲିଷ୍ଟରେ ଅଛନ୍ତି ଅନୁଭବ ମହାନ୍ତି। ତେବେ ଅନୁଭବ କାଲି ଆସ୍କାରେ ଷ୍ଟାର ପ୍ରଚାରକ ଭାବେ ନିଜର କାର୍ଯ୍ୟରତ କରିଥିବା ସମୟରେ ଶୁଣିବାକୁ ମିଳୁଛି, ଖୁବ୍ ଶୀଘ୍ର ବଡ଼ଚଣାରେ ବର୍ଷାଙ୍କ ବିପକ୍ଷରେ ଷ୍ଟାର ପ୍ରଚାରକ ହୋଇପାରନ୍ତି ଅନୁଭବ ମହାନ୍ତି ଏବଂ ବର୍ଷା କହୁଥିବା ବଡ଼ ବଡ଼ ପ୍ରତିଶ୍ରୁତି ଏବଂ ବର୍ଷା ଦେଇଥିବା ପ୍ରତିଶ୍ରୁତିକୁ ସବୁ ଫାଙ୍କି ପାରନ୍ତି ଅନୁଭବ। ଖୁବ୍ ଶୀଘ୍ର ଅନୁଭବ ବଡ଼ଚଣା ଯାଇ ବର୍ଷାଙ୍କ ବିପକ୍ଷରେ ରାଲି କରିବା ସହିତ ବର୍ଷାଙ୍କ ବିପକ୍ଷରେ ଦୁର୍ନୀତିଗ୍ରସ୍ତ ଏବଂ କେମିତି ବର୍ଷା ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି ସେ କଥା ମଧ୍ୟ କହିବେ ବୋଲି କହିଛନ୍ତି ଅନୁଭବ ମହାନ୍ତି। ଖୁବ୍ ଶୀଘ୍ର ଅନୁଭବ ବର୍ଷାଙ୍କର ଟକରାଟକରି ହେବାକୁ ଯାଉଛି ବଡ଼ଚଣାରେ। ବଡ଼ଚଣା ନିର୍ବାଚନକୁ ଆଉ କିଛି ଦିନ ରହିଲା। ତେବେ ଏହି ଭିତରେ ଅନୁଭବ ଷ୍ଟାର ପ୍ରଚାରକ ଭାବେ ବଡ଼ଚଣାକୁ ଯାଇ ବର୍ଷାଙ୍କର କେଉଁ କେଉଁ କଥା ସବୁ ମିଛ ବୋଲି ତାହା ପ୍ରଚାର କରିବାର ଶୁଣିବାକୁ ମିଳୁଛି। ତେବେ ବର୍ଷାଙ୍କୁ ଅନୁଭବକୁ ଗୋଟେ ଜାଗାରେ ଭେଟ ହେଲା ପରେ ଦେଖାଯାଉ କ'ଣ ହେଉଛି ଏବଂ ଲୋକମାନଙ୍କ ପ୍ରତିକ୍ରିୟା କାହା ଉପରେ ରହୁଛି, ଅନୁଭବକୁ ସପୋର୍ଟ କରୁଛନ୍ତି ନା ବର୍ଷାଙ୍କୁ, ତାହା ରହିଲା ଦେଖିବାର। ତେବେ ବର୍ଷା ଏବଂ ଅନୁଭବଙ୍କ ଟକରା ଟକରି ଭିତରେ କାହାର ହେବ ଲାଭ, ଆପଣ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବାକୁ ଜମାରୁ ଭୁଲିବେନି।